ମନ୍ଦିରରେ ମହାପ୍ରଭୁଙ୍କ ପ୍ରଳମ୍ବାସୁର ବଧ ବେଶ ଅନୁଷ୍ଠିତ। ଏହି ବେଶରେ ପ୍ରଭୁ ବଳଭଦ୍ର ଦେବଙ୍କର ଏକ ହସ୍ତରେ ହଳ, ଅନ୍ୟ ହସ୍ତରେ ମୂଷଳ ଶୋଭା ପାଇବ। କମିଶନରେଟ୍ ପୋଲିସର ବଡ଼ଧରଣର ଅଦଳ ବଦଳ, 2 ଡିଏସ୍ପି, 17 ଆଇଆଇସିଙ୍କ ବଦଳି। ରାଜ୍ୟରେ ସାମୁଦ୍ରିକ ଉତ୍ପାଦନ ରପ୍ତାନୀ 32 କୋଟି ଟପିଲା। ସାମୁଦ୍ରିକ ଉତ୍ପାଦ ପାଇଁ ଖୋଲିଲା କ୍ୱାଲିଟି କଣ୍ଟ୍ରୋଲ ଲ୍ୟାବ୍। ବର୍ଷେ ଭିତରେ ସାରିବ ଏକାମ୍ର କ୍ଷେତ୍ରରେ ଯୋଜନା, କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ଲକ୍ଷ ଲୋକ ସମବେତ ହୋଇ ଦେଖିପାରିବେ ଲିଙ୍ଗରାଜଙ୍କ ପର୍ବକୁ। ନ୍ୟାସନାଲ କ୍ୟାଲେଣ୍ଡରରେ ସ୍ଥାନ ପାଇବା ପାଇଁ ପଦକ୍ଷେପ। ଆଦିବାସୀଙ୍କ ପାଇଁ ଉଦ୍ଦିଷ୍ଟ ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନ ପୋର୍ଟାଲ ସ୍ୱାସ୍ଥ୍ୟ ଉଦ୍ଘାଟିତ। ଉନ୍ମୋଚିତ ହେଲା ନ୍ୟାସନାଲ ଓଭରସିଜ୍ ଓ ଟ୍ରାଇବାଲ ଫେଲୋସିପ୍ ପୋର୍ଟାଲ। କୋଭିଡ ପରୀକ୍ଷାରେ ଓଡ଼ିଶା ଚତୁର୍ଥ ଆଗୁଆ ରାଜ୍ୟରେ ପରିଣତ। ଦିନକୁ 50,000ରୁ ଅଧିକ ପରୀକ୍ଷା କରାଯାଉଛି। ଆସନ୍ତାକାଲି 11:30 ବେଳେ ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ରେଜଲ୍ଟ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। 15 ଦିନ ମଧ୍ୟରେ ପ୍ରୋଜେକ୍ଟ ଡଲଫିନ୍, ନଦୀ ଓ ସମୁଦ୍ରର ଡଲଫିନ୍ ସଂରକ୍ଷଣ ଏବଂ ସୁରକ୍ଷା ଯୋଜନା। ଏନେଇ ମନ୍ତ୍ରୀ ଶ୍ରୀ ଜାଭେଡକରଙ୍କ ସୂଚନା। ମହାରାଷ୍ଟ୍ର ପାଲଘର ରସାୟନ କାରଖାନାରେ ବିସ୍ଫୋରଣ। ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଅନ୍ୟ 3 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। କମ୍ପିଲା 10 କିଲୋମିଟର ଅଞ୍ଚଳ। ବିରଳ ଉଡ଼ନ୍ତା ଗୁଣ୍ଡୁଚି, ଏକ ବିରଳ ପ୍ରଜାତିର ଜୀବକୁ ଉତ୍ତରାଖଣ୍ଡର ଗଙ୍ଗୋତ୍ରୀ ଜାତୀୟ ଉଦ୍ୟାନରେ ଠାବ କରାଯାଇଛି। ଚୀନକୁ ଆଉ ଏକ ଝଟକା, ମାଳଦ୍ୱୀପ କନେକ୍ଟିଭିଟି ପ୍ରୋଜେକ୍ଟ ହାସଲ କଲା ଭାରତ। ଉତ୍ତର କୋରିଆରେ ଭୟଙ୍କର ଖାଦ୍ୟର ଅଭାବ, ଦେଶରେ ଥିବା ସମସ୍ତ କୁକୁରଙ୍କୁ ମାରିବା ପାଇଁ ନିର୍ଦ୍ଦେଶ ଦେଲେ କିମ୍ ଜଙ୍ଗ।